ଆଜି ସକାଳୁ ଉଠିକି ମୋତେ ପ୍ରଥମେ ହସ୍ପିଟାଲ ଯିବାକୁ ପଡ଼ିଲା, କାହିଁକିନା ମୁଁ ଆପଏଣ୍ଟମେଣ୍ଟ ନେଇଥିଲି ମୋର ଦାନ୍ତ ଉପାଡ଼ି ବୋଲି। ତାପରେ ଘରେ ଏଇଠି ଦେଖିପାରୁଥିବେ, ଏଇ ଯେଉଁ କପଡ଼ା ଅଳିଆ ହେଇକି ପଡ଼ିଛି, ଏଇଟା ଆକ୍ଚୁଆଲି ଅଳିଆ ନୁହେଁ, କାହିଁକିନା ଶୀତ ଦିନ ଆସିଲାଣି ଆଉ କବୋର୍ଡ଼ ଭିତରେ କପଡ଼ା ଗୁଡ଼ାକ ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା। ସେଥିପାଇଁ ମୁଁ ବାହାରେ ଟିକେ ଖରାରେ ପକାଇ ଦେଇକି ଆଉ ଏଠି ରଖିଛି। ତାପରେ ତାକୁ ଆଇରନ୍ କରିକି ଫୋଲ୍ଡ କରିକି ରଖିବି ବୋଲି।
तो ये पतला ट्यूब में लगा के, क्योंकि बिल्कुल सेम कलर हमारे इस प्लेट में मैच हो रहा है, तो इससे थोड़ा सा अच्छा।
ରୁମ୍ରେ ସବୁ କାମ ସାରିକି ତାପରେ ପଳେଇ ଆସିଲି କ୍ଲାସ୍କୁ, ଆଉ କାହିଁକିନା କ୍ଲାସ୍ ଟାଇମ୍ ହେଇଯାଇଥିଲା। ଆଉ କ୍ଲାସ୍ ସରିଲା ପରେ ଆଜି ଆମ ଷ୍ଟୁଡେଣ୍ଟ ଭିତରୁ ଜଣଙ୍କର ବାର୍ଥଡ଼େ ଥିଲା। ଆଜି କେକ୍ କଟିଂ ହେଲା ଆଉ ଏଠି ଯେଉଁ ନାଚ ଗୀତ ଦେଖୁଛନ୍ତି, ସେଇ ବାର୍ଥଡ଼େ ସ୍ପେଶାଲ୍ ଡ୍ୟାନ୍ସ ଥିଲା। ତ ସମସ୍ତେ ଆଜି ବହୁତ ସାରା ମଜାମସ୍ତି କଲୁ। ତାପରେ ଏଠି ଦେଖିପାରୁଥିବେ, ଏମାନେ ସବୁ ଆମ ଗ୍ରୁପ୍ ପିଲା, ମାନେ ମୋର ଗ୍ରୁପ୍ ପିଲା ସବୁ।
हेलो बोलो, हेलो हेलो बोलो। कोई नहीं है। सारे हीरोइन लोग हैं, ये देख लो, हमारे हीरोइन लोग हैं और मैं अपने लैंग्वेज में बोल।
କ୍ଲାସ୍ ସରିଲା ପରେ ପୁଣି ଥରେ ମୁଁ ମୋ କାମକୁ ଫେରି ଆସିଲି। ମୁଁ ଟିକେ ମାର୍କେଟ ପଳେଇଲି, କାହିଁକିନା ମୋତେ 2ଟା ବ୍ଲାଉଜ୍ର ଅର୍ଡ଼ର ଆସିଥିଲା ଆଉ ତା ପାଇଁ କିଛି ଲେସେସ୍ ଦରକାର ଥିଲା ଆଉ କିଛି ଛୋଟ ମୋଟ ଜିନିଷ କିଣିବାର ଥିଲା। ତାପରେ କିଣାକିଣି ସାରିକି ଆସିକି ରୁମ୍ରେ ପହଞ୍ଚିକି ମୁଁ ମୋର କଟାକଟି ଆରମ୍ଭ କରିଦେଲି, କାହିଁକିନା ମୋତେ ନେକ୍ସଟ ବ୍ଲାଉଜ୍ ଡିସ୍ପାଚ୍ କରିବାର ଥିଲା। ଆଉ ଏଇଟା କେଉଁ ବ୍ଲାଉଜ୍ଟା ମୁଁ ତିଆରି କରିଛି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ। ସନ୍ଧ୍ୟାବେଳେ ଟିକେ ମଲ୍ ଆଡ଼େ ପଳେଇଗଲୁ ବୁଲାବୁଲି କରିବା ପାଇଁ। ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ, ଆମେ ତିନି ଜଣ ଯାକ ଯାଇଥିଲୁ। ଆଉ ଭିତରେ ଗଲା ପରେ ଦେଖିଲୁ ଯେ ଏଠି ଗୋଟେ ଛୋଟ ଛୋଟ ଷ୍ଟଲ୍ ସବୁ ପଡ଼ିଛି, ହେୟାର ବ୍ୟାଣ୍ଡ ଆଉ ଡ୍ରେସ୍ ଆଉ ଖେଳନା, ଏମିତି ବହୁତ ସାରା ଜିନିଷର ପଡ଼ିଛି। ଆଉ ପ୍ରାଇସ୍ ତ ସେଇଟା କୁହନ୍ତୁନି, ବହୁତ ହାଇ। ତାପରେ ଆମେ ମଲ୍ ଭିତରକୁ ଗଲୁ। ଏଠି ମୋ ପୁଅକୁ ଦେଖିପାରୁଥିବେ, ସେ ନିଜେ ଜିଦ୍ଦି କଲା ଏକ୍ସଲେଟରେ ଆପେ ଚଢ଼ିକି ଯିବ ବୋଲି। ମଲ୍ରେ ମୁଁ ଖାଲି ଗୋଟେ ଆଇସ୍କ୍ରିମ୍ ଖାଇଥିଲି ଆଉ ବେଶୀ କିଛି ଖାଇନଥିଲି। ତାପରେ ଘରୁ ପଳେଇ ଆସିଥିଲି। ଆଉ ତାପରେ ମୁଁ ଏଠି ବିରି ଚାଉଳ ଭିଜଉଛି, କାହିଁକିନା ନେକ୍ସଟ ଡେ ମୁଁ ଭାବିଲି ଚକୁଳି ପିଠା କରିବି ଆଉ ଘୁଗୁନି କରିବି ବୋଲି। ଏଇଥିପାଇଁ ଯେ ନେକ୍ସଟ ଡେ ଥିଲା ପ୍ରଥମା ଅଷ୍ଟମୀ ଆଉ ଏଇଟା ମୋ ପୁଅର ପ୍ରଥମ ଥର ପ୍ରଥମାଷ୍ଟମୀ। ଆଉ ଏଠି ଯେଉଁ ଡ୍ରେସଟା ଦେଖୁଛନ୍ତି, ତା ଅଜା ତା ପାଇଁ 2 ହଳ ଡ୍ରେସ୍ ଆଣିଥିଲେ ଆଉ ତା ଜେଜେ ବି କରିଥିଲେ, ତା ସାଙ୍ଗରେ ମୁଁ ବି ଗୋଟେ କରିଥିଲି। ମୁଁ ବି ବଡ଼, ମୁଁ ବି ପରୁହାଁ ହୁଏ ଆଉ ମୋ ପାଇଁ ଡ୍ରେସ୍ ମୁଁ କିଣିନି, ମୁଁ ନିଜେ ତିଆରି କରିଛି। ଆଉ ଡ୍ରେସଟା କେମିତି ହେଇଛି, ସେଇଟା ଆପଣମାନେ ଆଗକୁ ଇନଷ୍ଟାଗ୍ରାମ ରିଲ୍ସରେ ଦେଖିବେ।